ମୁଣ୍ଡ ଉପରେ 2024 ନିର୍ବାଚନ, ଏହା ପୂର୍ବରୁ ବଳ ଗୋଟାଉଛି ବିଜେପି। ଜଣକ ପରେ ଜଣେ ନେତା ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହେଉଛନ୍ତି। ହେଲେ ଦକ୍ଷିଣରେ ଦୁର୍ବଳ ରହିଛି ଦଳର ସ୍ଥିତି। କହିବାକୁ ଗଲେ ଗତ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ପରେ ସାଉଥ ବେଲ୍ଟରେ ମୂଳପୋଛ ହୋଇଛି ବିଜେପି। କିନ୍ତୁ ଏବେ ବଦଳି ଯାଇଛି ସ୍ଥିତି, ବଦଳି ଯାଉଛି ରାଜନୈତିକ ଦୃଶ୍ୟ। ବିଜେପି ଦକ୍ଷିଣ ମୁହାଁ ହୋଇଥିବା ବେଳେ ନିଜର ପତିଆରା ବୃଦ୍ଧି କରିବାକୁ ଚଳାଇଛି ଗୋଟି ଚାଳନା। ଦକ୍ଷିଣରେ ଦବଦବା ଜାହିର କରିବା ପାଇଁ ଏବେ ଲକ୍ଷ୍ୟ ରଖିଛି ଦଳ। ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। 16 ଦକ୍ଷିଣୀ ନେତା ଧରି ସାରିଛନ୍ତି ପଦ୍ମ, ଯାହା ବିଜେପିର ଦକ୍ଷିଣ ମିଶନର ପ୍ରଥମ ସଫଳତା ବୋଲି କୁହାଯାଉଛି। ସେପଟେ ଚଳିତ ମାସ ଶେଷରେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣୀ ରାଜ୍ୟ ଗସ୍ତ କରିବାର ସମ୍ଭାବନା ରହିଛି। ଏନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କର୍ମକର୍ତ୍ତା। 24 ନିର୍ବାଚନରେ ଏନଡିଏକୁ ସବୁଠୁ ବଡ଼ ଦଳ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଏସବୁ ଦୃଷ୍ଟିରୁ ଏବେ ଦକ୍ଷିଣ ମୁହାଁ ହୋଇଛି ଭାରତୀୟ ଜନତା ପାର୍ଟି। ବୁଧବାର ତାମିଲନାଡୁରେ ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଏଆଇଡିଏମକେ ର ପାଖାପାଖି 16 ଜଣ ପୂର୍ବତନ ବିଧାୟକ ଦଳରେ ସାମିଲ ହୋଇଛନ୍ତି। ଏହା ସହ ଜଣେ ପୂର୍ବତନ ସାଂସଦ ମଧ୍ୟ ପଦ୍ମ ଗାଡ଼ିଆରେ ପାଦ ଥାପିଛନ୍ତି। ତାମିଲନାଡୁ ବିଜେପି ମୁଖ୍ୟ ଆନାମଲାଇଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ପଦ୍ମ ଧରିଛନ୍ତି। ତେବେ ସମସ୍ତ ଏକ୍ସ ବିଧାୟକ ଓ ସାଂସଦ ଏଆଇଡିଏମକେ ର ସିନିୟର ଲିଡର ହୋଇଥିବାରୁ ଆଗାମୀ ନିର୍ବାଚନରେ ଏହା ବିଜେପିକୁ ଭଲ ମାଇଲେଜ ଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।